ହତ୍ୟା ମାମଲାର ତଦନ୍ତ ପ୍ରସଙ୍ଗରେ ପୂରା ପରିବାର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଘଟଣାର ସିବିଆଇ ତଦନ୍ତ ପାଇଁ ଲିଖିତ ଅନୁରୋଧ କରିଛନ୍ତି। ଏ ସଂପର୍କରେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା ପ୍ରତିକ୍ରିୟାରେ କହିଛନ୍ତି ନବଙ୍କ ଝିଅ ଦୀପାଳି ଦାସ। ଆଜି ଅପରାହ୍ନ 5ଟାରେ ଲୋକସଭା ଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ। ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ଭିତରେ ବର୍ତ୍ତମାନ ଜାରି ରହିଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଓ ସିବିଆଇ ତଦନ୍ତ ପ୍ରସଙ୍ଗ ଉଠିଥିଲା। ଆଲୋଚନା ସମୟରେ ଉପସ୍ଥିତ ଥିଲେ ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଉଭୟ ଅଧିକାରୀ ଲୋକସଭା ଭବନରେ ପହଞ୍ଚି ନବ ଦାସଙ୍କ ପରିବାର ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁଭଳି ଭାବେ ଇଏ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଆଉ ନିନ୍ଦନୀୟ। ଇଏ ଘଟଣାରେ ସରକାର ସବୁ ଦିଗରୁ ପୁଣି ଥରେ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ଭିତରେ ରହି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ଭରସା ଦେଇଛନ୍ତି ଦିବଂଗତ ନବ ଦାସଙ୍କ ପରିବାରକୁ ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ପରିବାରକୁ ଯେ ତଦନ୍ତ କରୁଥିବା ସଂସ୍ଥାକୁ ପୂର୍ଣ୍ଣ ସହଯୋଗ କରନ୍ତୁ। ତେବେ ବଡ଼ କଥା ହେଉଛି, ଯେକୌଣସି ମୁହୂର୍ତ୍ତରେ ଦିବଂଗତ ନବ ଦାସଙ୍କ ପରିବାର ଲୋକେ ଯେବେ ଚାହିଁବେ ସେବେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି ସମସ୍ତ ବିଷୟରେ ଆଲୋଚନା କରିପାରିବେ। ଇଏ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବ ଦାସଙ୍କ ପରିବାର ବର୍ଗଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି ଏବଂ ଇଏ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ ଦେଇଛନ୍ତି ଯେ ଯେବେ ଚାହିଁବେ ପରିବାର ଲୋକେ ତାଙ୍କୁ ଭେଟି ପାରିବେ। ଏବଂ ୟା ପରେ ଦିବଂଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। 2 ବର୍ଷ ପରେ ଇଏ ଘଟଣା ନବ ଦାସଙ୍କର ହତ୍ୟାକୁ ପୂରିବାକୁ ବସିଲାଣି ଏବଂ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ବାହାରିବା ପରେ ଆମେ ମଧ୍ୟ ଦୀପାଳି ଦାସଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ପରିବାରକୁ ସେ ପୁରା ଆଶ୍ୱାସନା ଦେଇଛନ୍ତି ଯେ ସରକାର ସବୁ ଦିଗରୁ ପୁଣି ଥରେ ତନ୍ନ ତନ୍ନ କରିକି ଯାଞ୍ଚ ହେବ, ପରୀକ୍ଷା ନିରୀକ୍ଷା ହେବ ଏବଂ ନ୍ୟାୟ ସପକ୍ଷରେ ଅଛନ୍ତି ସରକାର। କିନ୍ତୁ ପରିବାରକୁ ଏହା ମଧ୍ୟ କହିଛନ୍ତି ଯେ ସଂସ୍ଥାକୁ ଯିଏ ତଦନ୍ତକାରୀ ସଂସ୍ଥା ତାଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣ କରନ୍ତୁ। ଅର୍ଥାତ୍ ତଦନ୍ତକାରୀ ସଂସ୍ଥା ଯେବେ କିଛି ପଚରାଉଚରା କରିବେ, ଗତକାଲି ମଧ୍ୟ 7 ଘଣ୍ଟାର ପଚରାଉଚରା ହେଇଥିଲା ପରିବାର ଲୋକଙ୍କୁ, ତାପରେ ମଧ୍ୟ ଯେବେ ଡାକିବେ ପରିବାର ଲୋକେ ଯିବା ହଉ କିମ୍ବା ପୂର୍ଣ୍ଣ ସହଯୋଗ କରିବା, ଗୁରୁତ୍ୱପୂର୍ଣ୍ଣ କୌଣସି ତଥ୍ୟ ଦେବା, ଏ ସମସ୍ତ ଦିଗରେ ତଦନ୍ତକାରୀ ସଂସ୍ଥାକୁ ପରିବାର ଲୋକେ ସହଯୋଗ କରିବେ। ଏବଂ ଇଏ ଗୋଟିଏ ପଦ କଥା ବା ଇଏ ଗୋଟିଏ ବାକ୍ୟ ଯେ ପୁଣି ଥରେ ସବୁ ଦିଗରୁ ସବୁ ଦିଶାରୁ ତନ୍ନ ତନ୍ନ କରିକି ପରୀକ୍ଷା କରାଯିବ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରାଯିବ, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ପୁରା ମାମଲା ବିରୋଧରେ କୋଉଠି ନା କୋଉଠି ପୁଣି ଥରେ କୋଉଠି ନା କୋଉଠି ସରକାର ଇଏ ଯୋଉ କେସ୍ ରିଓପନ କରିଛନ୍ତି, ଇଏ ସୂଚେଇ ଦଉଛି, ଇଙ୍ଗିତ କରୁଛି, ଇଶାରା କରୁଛି ଯେ ସବୁ ଦିଗରୁ ଦିଶାରୁ ତଦନ୍ତ କରି ମୁଖ୍ୟ ଦୋଷୀ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା, ପରିବାରକୁ ନ୍ୟାୟ ମିଳିବ। କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ମଧ୍ୟ କହିଛନ୍ତି ଯେ ଆମେ ନ୍ୟାୟ ସପକ୍ଷରେ ଅଛୁ, ଆଉ ପୁରୁଣା ତଦନ୍ତ ଭଳି ଆଇମା କାହାଣୀ ନୁହେଁ, ବରଂ ଏଥର କଡ଼ିକୁ କଡ଼ି ଯୋଡ଼ି ସାଇଣ୍ଟିଫିକାଲି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ଯିବ। ମେଡିକାଲ ଯଦି ଦେଖିବା ଟର୍ମ, ଯଦି ଆମେ ଦେଖିବା ଇସିଜି ରିପୋର୍ଟକୁ ମଧ୍ୟ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯେମିତି ପ୍ରମାଣ ଯୋଗାଡ଼ କରାଯାଏ ସେ ସବୁ ପ୍ରମାଣକୁ ଯୋଗାଡ଼ କରାଯାଇ ମୂଳ ଦୋଷୀ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରଚେଷ୍ଟା ହେବ।